ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋର ଆଜି ଡେ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ସକାଳୁ ନା ଘର କାମ ସାରିକି, ତାପରେ ଆଜି ଯେତିକି ଉଲେନ୍ କପଡ଼ା ମୋର ଥିଲା, ଓମ୍ର ତ ଆଗରୁ ଧୋଇ ଦେଇଥିଲି, ଆଉ ଯାହା ମୋର ଥିଲା ଆଜି ସବୁ ଧୋଇକି ତାକୁ ଶୁଖେଇକି ଗାଧେଇ ପାଧେଇ ପୂଜା ସାରିକି ଏବେ ଆସିଲି। ଆଉ ଏବେ ବ୍ରେକଫାଷ୍ଟ ବନେଇବି। ତ ବ୍ରେକଫାଷ୍ଟରେ ଆଜି ସୁଜି ଆଉ ସିମେଇ ଦୁଇଟାକ ମିଶେଇକି ଉପମା ବନେଇବି। ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଡେ ରୁଟିନ୍ ମାନେ ଆଜିକା କାମଟା ମୁଁ କାଲି ହିଁ ସାରି ଦେଇଛି। ଆଉ କାଲି ଯେଉଁ କାଲିକା ବ୍ଲଗ୍ରେ ଆପଣମାନେ ଦେଖିଥିବେ ନା, ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ସାଲୱାର ପିସ୍ କାଢ଼ିକି ରଖିଥିଲି, ସେ ସାଲୱାର ଆଜି କାଟିବି। ତ ସେଥିପାଇଁ ଆଜିକା ଯେଉଁ କାମ ସେଇଟା କାଲି କରିନେଲି, କାରଣ ଏ ଯେଉଁ କଟିଂ ବଗେରା, ଷ୍ଟିଚିଂ ବଗେରା ଏଇଟା ହେଉଛି ଏକ୍ସଟ୍ରା କାମ। ତ ମାନେ ଯଦି ଘର କାମ ମାନେ ବେଶୀ ରହୁଛି, ଏଇଟା ବିଲକୁଲ କରିହେଉନି, କାରଣ ଏ ଡ୍ରେସ୍ ପିସ୍ ବୋଧେ ମୋର ଗୋଟେ ବର୍ଷ ହେଇଗଲାଣି ତ ରହିଛି। ଆଉ ଗୋଟେ ବି ଡ୍ରେସ୍ ପିସ୍ ଅଛି, ତାକୁ ଖୋଜିବା ପାଇଁ ପଡ଼ିବ। ସେଦିନ ବିଲକୁଲ ଟାଇମ୍ ହେଲାନି ଆଉ ମୁଁ ବି ଟାୟାର୍ଡ଼ ହେଇଗଲି, ଆଉ ଖୋଜିଲିନି। ତ ମୁଁ କହିଲି ଆଗେ ଗୋଟେ ଡ୍ରେସ୍ ପିସ୍ କାଟେ, ତାପରେ ସେଇଟା ଯାଇକି କାଢ଼ିବି। ତ ସେଇ ସାଲୱାରଟା ଆଜି କାଟିବି ଆଉ ସାଲୱାରଟା ଯେଉଁ କାଟିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆଜି ବିଶେଷ କିଛି କାମ ରଖିନି। ତ ଆଜିକାର ଯେଉଁ କାମ ଥିଲା ସେଇଟା କାଲି କମ୍ପ୍ଲିଟ୍ କରିଦେଇଛି, ଖାଲି ମୁଁ ରୋଷେଇ କରିବି। ତ ଏବେ ଯାଉଛି ଯେଉଁ ବ୍ରେକଫାଷ୍ଟ ବନେଇବି, ତାପରେ ଆଜି ଲଞ୍ଚରେ ବି ଗୋଟେ ଅମୃତଭଣ୍ଡାର ମାନେ ଡିଶ୍ ବନେଇବି, ସେ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅମୃତଭଣ୍ଡାର ଯେଉଁ ଡିଶ୍ ବନଉଛି, ତ ସେଇଟା ଆପଣ ନିଜେ ବି ଜାଣିପାରିବେନି, ଯଦି ମୁଁ ନ କହିଥାନ୍ତି ଆପଣ ଜାଣିପାରିନଥାନ୍ତେ। ତ ସେଥିପାଇଁ ଏଇ ଟାଇପ୍ର ହିଁ ବନେଇଲେ ନା ଓମ୍ ଖାଇଦିଏ, ଆଉ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ। ଏମିତିରେ ତ ମୁଁ ସବୁ ଜିନିଷ ଖାଏ, ସେମିତି କିଛି ନାହିଁ ମୋତେ ଏଇଟା ଭଲ ଲାଗେନି, କେବଳ ଛଚିଣ୍ଡାକୁ ଛାଡ଼ିକି, କାହିଁକିନା ଛଚିଣ୍ଡା ବହୁତ ଲମ୍ବା ଲମ୍ବା ଥାଏ ଆଉ ତାକୁ ଦେଖିଲେ ମାନେ ମୋର କ'ଣ ହେଇଯାଏ। ସେଥିପାଇଁ ମୁଁ ଛଚିଣ୍ଡା ତ ଖାଏ, କିନ୍ତୁ ସେତେ ଇଣ୍ଟରେଷ୍ଟେଡ଼ ମୁଁ ନୁହଁ ଖାଇବା ପାଇଁ। ତ ନହେଲେ ଆଉ ମାନେ ଆପଣ ଯାହା ବି ଦିଅନ୍ତୁ ମୁଁ ଖାଇବେ। ଯାଉଛି ଟିକେ ସୋୟାବିନ୍ ଆଗେ ଟିକେ ଗରମ ପାଣିରେ ଭିଜେଇ ଦିଏ, କାରଣ ସୋୟାବିନ୍ ଦେଇକି ହିଁ ବନେଇବି। ଆଉ ଛୁଆମାନେ ତ ବିଲକୁଲ ବି ଜାଣିପାରିବେନି। ଆପଣ ତାକୁ ଟିଫିନରେ ବି ଦେଇପାରିବେ, ଲଞ୍ଚ ବକ୍ସ, ଡିନର ଯାହା ବି ଆପଣ ନେଇପାରିବେ, ଅଫିସ୍ ବି ନେଇପାରିବେ, ସବୁ ସହିତ ଆପଣମାନେ ଖାଇପାରିବେ। ଆପଣମାନେ ଜାଣିଛନ୍ତି କି ନାହିଁ, ଯଦି ମାନେ ଦେଖି ସାରିଲା ପରେ, ଡିଶ୍ ଦେଖି ସାରିଲା ପରେ ଯଦି ଜାଣିଥିବେ ତାହେଲେ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣେଇବେ। ଯଦି ବି ନ ଜାଣିଥିବେ ତାହେଲେ କମେଣ୍ଟସ୍ କରିକି ମାନେ ମୋତେ କହିବେ ଯେ ଜାଣିନାହାନ୍ତି।
କାଲି ରାତିରେ ଯେଉଁ ସବୁ ବାସନ ଧୋଇକି ରଖିଥିଲି, କିଚେନ୍ କାଉଣ୍ଟର ଦେଖନ୍ତୁ ପୁରା ମେସି ଟାଇପ୍ର ହେଇଯାଇଛି। ତ ସେସବୁ ବାସନକୁ ଏବେ ସେଟ୍ କରିକି ରଖିବି। ତା ଭିତରେ ବି ମୁଁ ଚା ପିଇ ନେଉଛି, କାରଣ ବସିକି ଚା ପିଇବା ପାଇଁ ବିଲକୁଲ ଟାଇମ୍ ନାହିଁ। ଜୟର ପାଣି ବି ଥଣ୍ଡା କରିବା ପାଇଁ ତା ତାଟିଆରେ ଅଲଗା କାଢ଼ିକି ରଖିଦେଲି। ଏବେ ସୋୟାବିନ୍କୁ ମୁଁ ଗରମ ପାଣିରେ ଟିକେ ଭିଜେଇ ଦେବି, କାରଣ ସୋୟାବିନ୍ ଯଦି ଆପଣ ଗରମ ପାଣିରେ ଭିଜଉଛନ୍ତି ନା, ତ ସୋୟାବିନ୍ ବହୁତ ସଫ୍ଟ ହୁଏ ଆଉ ରସିଲା ଟାଇପ୍ର ହୁଏ। ତରକାରୀ ବନେଇଲା ବେଳେ ସୋୟାବିନ୍ ଶୁଖିଲା ଶୁଖିଲା ବିଲକୁଲ ବି ଲାଗିବନି, ମାନେ ଯେଉଁ ଡ୍ରାଏ ଟାଇପ୍ର ଲାଗେ ସେଇଟା ବିଲକୁଲ ବି ଲାଗିବନି। ଆଉ ଏବେ କଡ଼େଇରେ ବି କିଛି ମାନେ କଡ଼େଇ ବି ଗରମ ହେବା ପାଇଁ ରଖିଦେଇଛି, ସେଥିରେ କିଛି ରିଫାଇନ୍ ତେଲ ଦେବି ଆଉ ସୁଜି ବି ହାଲକା ଭାଜି ନେବା ଉପମା କରିବା ପୂର୍ବରୁ। ଆଉ କାଲିଠୁ ମୁଁ ପରିବା ବି କାଟିକି ରଖିଥିଲି ଉପମା କରିବା ପାଇଁ, ଆଉ ଅମୃତଭଣ୍ଡାରୁ ବି ଚୋପା ଛଡ଼େଇକି ଫ୍ରିଜ୍ରେ ରଖିଦେଇଥିଲି। ତ ସକାଳୁ ମୋତେ ବ୍ରେକଫାଷ୍ଟ ବନେଇବା ପାଇଁ ବହୁତ ଇଜି ହେବ। ତ ଯେଉଁଦିନ ଏମିତି ଜଲ୍ଦି ଥାଏ ନା, ମୁଁ ସେ ଏଇସବୁ କାମ ଆଗୁଆ କରିନିଏ।
ଫ୍ରିଜ୍ରେ ରଖିଦେଇଥିଲି, କାରଣ ମୁଁ ଏବେ କହୁଥିଲି ନା ଆଜିକାର କିଛି କିଛି କାମ ମୁଁ କାଲିଠୁ କମ୍ପ୍ଲିଟ୍ କରିଦେଇଛି। ତ ଏଇ ପପେୟା, ତ ତାକୁ ଏବେ ଟିକେ ମୁଁ କଦ୍ଦୁକସ କରିବି। ତ ଏଥିରେ ନା ଆପଣ ପଲଉ ବି ବନେଇ ପାରିବେ, ଏ ଯେଉଁ ଗ୍ରେଟେଡ଼ କରିକି। ତ ଯେବେ ଯଦି ପଲଉ ବନେଇବି ନା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ପଲଉ ବନେଇବା ପାଇଁ ନା ଆ ପାଇଁ ଗୋଟେ ଗୋବିନ୍ଦ ଭୋଗ ଚାଉଳ ମିଳେ, ଛୋଟ ଛୋଟ ଚାଉଳ, ତ ଏଠି ବୋରା ଚାଉଳ କୁହନ୍ତି। ତ ସେଇ ଚାଉଳଟା ଟିକେ ମିଳିବା କଷ୍ଟ ହୁଏ, ଏନି ଟାଇମ୍ ମିଳେନି। ତ ସେଇ ଚାଉଳ ମାନେ ମୁଁ ଯେତେ ଥର ଦୋକାନକୁ ଯାଇଛି ମୋତେ ମିଳିନି। ଫାଷ୍ଟ ଥରେ ଦୁଇଥର ମିଳିଥିଲା, ତ ଆଣିକି ବନେଇଥିଲି। ତ ସେ ଚାଉଳ ମିଳିଗଲେ ମୁଁ ଏ ରେସିପି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଟ୍ରାଏ କରିବି, ଯଦି ସେ ଚାଉଳ ମିଳିଗଲା। ତ ଚାଲନ୍ତୁ ମୁଁ ଆଗେ ଏବେ ବ୍ରେକଫାଷ୍ଟ ବନାଏ। ସୋୟାବିନ୍ ବଗେରା ତ ଭିଜେଇଦେଲି, ସେ ସବୁ କାମ କରିଦେଲି। ଆଉ ଓମ୍ ବି ଶୋଇଛି, ଉଠିନି, କାରଣ ଆଜି ତାର ଏକ୍ଜାମ୍ ନାହିଁ ଆଉ ଲାଷ୍ଟ ପେପର ଗୋଟେ ଅଛି। ଆଉ କାଲି ଯେଉଁଟା ଅଛି ଡାନ୍ସ ଅଛି ଆଉ ସାୟଦ ମ୍ୟୁଜିକ୍ ଅଛି, ତାପରେ ଅଛି ଲାଷ୍ଟ ଯେଉଁଟା ଲାଷ୍ଟ ପେପର ଅଛି କମ୍ପ୍ୟୁଟର ଅଛି। ସେଥିପାଇଁ ସେ ଶୋଇଛି, ତାକୁ ବି ମୁଁ ଉଠେଇନି କି ଡିଷ୍ଟର୍ବ କରିନି। ଜୟ ବି ଉଠିଗଲାଣି, ତ ଜୟକୁ ଯାଉଛି ପାଣି ପିଇକି ଆସିକି ମୁଁ ବ୍ରେକ୍
ତା ଭିତରେ ମୋର ଦେଖନ୍ତୁ ସୁଜି ଭାଜି ହେଇଗଲାଣି। ତ ଇଏ ଦେଖନ୍ତୁ, ଇଏ ରୋଷ୍ଟେଡ଼ ମୋର ସିମେଇ। ଆକୁ ଆପଣଙ୍କୁ ଫ୍ରାଏ କରିବା ପାଇଁ ପଡ଼ିବନି, କିନ୍ତୁ ଯେଉଁ ମୋର ସୁଜି ଟିକେ ଭାଜି ହେଇଗଲା ପରେ ମୁଁ ଆଉ ଟିକେ ସିମେଇ ତା ସହିତ ଭାଜି ଦେଇଥିଲି, କାରଣ ଏମିତିରେ ବି ତ ସୁଜି ଭାଜୁଥିଲି ନା, ତ ସେଥିପାଇଁ ଖାଲି ଜଷ୍ଟ 2 ସେକେଣ୍ଡ ପାଇଁ ସୁଜି ସହିତ ଦେଇ ଦେଇଥିଲି। ଆଉ ତାକୁ ଏବେ କାଢ଼ିଦେଲି। କଡ଼େଇରେ କିଛି ରିଫାଇନ୍ ତେଲ ଦେଇଥିଲି, ସୋରିଷ ଫୁଟିଗଲା ପରେ ମୁଗ ଡାଲି ଆଉ ବୁଟ ଡାଲି ଦେଇଥିଲି। ବାଦାମ ବଗେରା ଆପଣ ଦେଇପାରିବେ, କିନ୍ତୁ ଓମ୍ ଏତେ ଖାଇବା ପାଇଁ ବାଦାମ ସିମେଇରେ ପସନ୍ଦ କରେନି, ସେଥିପାଇଁ ମୁଁ ଆଉ ଦେଲିନି। ତ କିଛି କଟା ପିଆଜ, ପିଆଜ ଜଷ୍ଟ ମାନେ ଟିକେ ଖାଲି ତେଲରେ ଭାଜି ନେବା। ତାପରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଟମାଟର, ଗାଜର, ମଟର ଏଇସବୁ ଥିଲା, ଏଇସବୁ ଏବେ ମୁଁ ଦେଇଦେବି। ଭୃସଙ୍ଗ ପତ୍ର ବିଲକୁଲ ବି ଆଗୁଆ ଦେବେନି, ଆଗୁଆ ଦେଲା ମାନେ ଭୃସଙ୍ଗ ପତ୍ର ପୋଡ଼ିଯିବ ଆଉ ତା ସ୍ମେଲଟା ବି ଖରାପ ଆସିବ। ତ ସେଥିପାଇଁ ଯେଉଁ ଭୃସଙ୍ଗ ପତ୍ର ଯେଉଁଥିରେ ବି ପକାଉଛନ୍ତି, ତ ଷ୍ଟାର୍ଟିଂରେ ପକାଇବେନି, ମଝିରେ ପକାଇବେ। ତ ଭୃସଙ୍ଗ ପତ୍ର ସେମିତି ପୁରା ଗ୍ରୀନ୍ ରହିଥିବ ଆଉ ତା ଫ୍ଲେଭର୍ ବି ବହୁତ ଭଲ ଆସିବ। ଏବେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇକି ମୁଁ କଭର୍ କରିଦେଲି ପରିବା ଟିକେ ସିଝିବା ପାଇଁ। ଆଉ ଏଇଠି ଦେଖନ୍ତୁ ଓମ୍ ଜୟ, ଓମ୍ ତା ସ୍କୁଟର ଚଲାଉଥିଲା ଆଉ ଏମିତି ତାକୁ ଖେଳଉଛି ଜୟକୁ। ତ ସିଏ ବି ଭାଇ ଭଳିଆ ଚଲେଇବା ପାଇଁ ଦେଖନ୍ତୁ ଟ୍ରାଏ କରୁଛି। ତ ଏବେ ତା ଭିତରେ ମୁଁ ଟିକେ ଯାଉଛି ପରିବା ଚେକ୍ କରିନେବି। ଯଦି ମୋର ପରିବା ସିଝି ଯାଇଥିବ, ତାହେଲେ ଆମେ ପାଣି ଦେଇଦେବା। ଆଉ ଉପମା ଯେତେବେଳେ ମୁଁ ବନାଏ, ମାନେ 3 ଗୁଣ ପାଣି ଦେଇଦିଏ। ତ ପାଣି ଦେଲେ ସୁଜି ବି ତା ଭିତରେ ଟିକେ ସିଝିଯିବ ଆଉ ସିମେଇ ଦେଇଥିଲେ ବି ତା ଭିତରେ ସିଝିଯିବ। ତ ସେଥିପାଇଁ ଟିକେ ଅଧିକ ପାଣି ଦେଲା ମାନେ ତ ଉପମାଟା ପୁରା ଝୁରଝୁରା ହେବ ଆଉ ସିଝି ବି ଯିବ, ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଉପମାକୁ ମୁଁ ବି ଢାଙ୍କିଦେଲି ଟିକେ ମାନେ ସିଝିବା ପାଇଁ, କାରଣ ସିମେଇଟା ଅଛି ନା, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ସେଥିପାଇଁ। ତା ଭିତରେ ମୁଁ ଆମର ବ୍ରେକଫାଷ୍ଟ ରେଡ଼ି ହେବା ଭିତରେ ଜୟର ବି ମୁଁ ଯାଉଛି ଖାଇବା ରେଡ଼ି କରିନେଉଛି। ଖାଇବା ମାନେ ସେ ସକାଳେ ବିସ୍କିଟ୍ ଖାଏ, ତ ତାକୁ ବି ଏବେ ମୁଁ ଖୋଇଦେବି। ତାପରେ ଯାଇକି ଓମ୍କୁ ଦେଇଦେବି, କାରଣ ଏଇ ଦେଖନ୍ତୁ ଉପମା ରେଡ଼ି ହେଇଗଲାଣି। ଆଉ ଟିକେ ଥଣ୍ଡା ହେଲେ ଯାଇକି, ସୁଜିର ଯାହା ବି ଜିନିଷ ଆପଣ ଖାଉଛନ୍ତି ଟିକେ ଥଣ୍ଡା କରି ଖାଆନ୍ତୁ, କାରଣ ସୁଜି ଏମିତିରେ ଗରମ। ତ ସେଥିପାଇଁ ଏବେ ମୁଁ ଓମ୍କୁ ଦେଇଦେବି। ଆଉ ତା ଭିତରେ ମୁଁ ଜୟକୁ ବି ଖୋଇ ଦେଇଥିଲି ଆଉ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ତ ବ୍ରେକଫାଷ୍ଟ କରିସାରି ଆସିକି ମୁଁ ଡାଲି ବି ବସେଇ ଦେଇଛି। ଆଉ ଏବେ ଟିକେ ଯେଉଁ ଅମୃତଭଣ୍ଡା, ତାକୁ ଚାଲନ୍ତୁ କୋରି ନେବା। ତ କୋରିବା ପାଇଁ ଜମା ବି ବିଲକୁଲ ବେଶୀ ସମୟ ଲାଗେନି, 5ରୁ 7 ମିନିଟ୍ ଲାଗିବ। ତ ଡାଲି ହେଇଯାଇଥିଲା, ଡାଲିକୁ ମୁଁ ଗୋଟେ ସାଇଡ଼୍ କରିଦେଲି। ଏବେ ପ୍ୟାନ୍ ଦେଇଦେଇଛି ଆଉ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଛି। ସୋୟାବିନ୍କୁ ଦେଖନ୍ତୁ, ମୁଁ ହାଲକା ଚିପୁଡ଼ିକି ଏବେ ଭାଜି ନେବି। ସବୁ ଜିନିଷ ଆପଣ ଅଲଗା ଅଲଗା ଭାଜିବେ। ସୋୟାବିନ୍ ଦେଖନ୍ତୁ ଅଲଗା ଭାଜିଲି, ତାପରେ ଆଳୁକୁ ବି ଅଲଗା ଭାଜିବି, ତାପରେ ଲାଷ୍ଟରେ ଯାଇକି ଅମୃତଭଣ୍ଡାକୁ ବି ତେଲରେ ଆମେ ହାଲକା ଭାଜି ନେବା। ଅମୃତଭଣ୍ଡା ହାଲକା ଭାଜିଲେ କ'ଣ ହୁଏ, ଅମୃତଭଣ୍ଡାର ଯେଉଁ କଞ୍ଚା ବାସ୍ନାଟା ଥିବ ସେଇଟା ଚାଲିଯିବ। ଆଉ ଏମିତିରେ ବି ଯେକୌଣସି ପରିବା ଯଦି ଭାଜିକି କରୁଛନ୍ତି, ଟେଷ୍ଟ ତ ନିଶ୍ଚିନ୍ତ ଅଲଗା ଆସେ।
ପାଇଁ ମୋତେ ମାତ୍ର 5 ମିନିଟ୍ ଲାଗିଲା। ଆସିଲେ ଅଦା ରସୁଣର ପେଷ୍ଟ ଦେବା। ତାପରେ ଆମେ ଯେଉଁ ଡେଲି ମସଲା ସବୁ ୟୁଜ୍ କରୁଛେ, ଗୁଣ୍ଡ ମସଲା, ସେସବୁ ଦେଇଦେବା, ଯେମିତିକି ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଏସବୁ ଦେଇଦେବା। ତାପରେ ଆମେ ଟମାଟର ଦେବା। ଏବେ ମୁଁ ମସଲାକୁ କଭର କରିଦେଲି ଆଉ ତାକୁ ପୁରା ଯେମିତି ମସଲାରୁ ତେଲ ସେପାରେଟ୍ ହେଇଯିବ ସେ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବି। ଯେମିତି ମସଲା ଭଲ ଭାବରେ ଫ୍ରାଏ ହେଇଯିବ, ତ ଆମେ ଫ୍ରାଏ କରି ରଖିଥିବା ସୋୟାବିନ୍, ଆଳୁ ଆଉ ପପିଆ ତାକୁ ପକେଇକି ମସଲା ସହିତ ଭଲ ଭାବରେ କଷିବା। ଯେମିତି ଅମୃତଭଣ୍ଡାର ଗୋଟେ ର ଫ୍ଲେଭର ଥାଏ ନା, ସେଇଟା ହିଁ ଆମେ ଯେଉଁ ତାକୁ ଟିକେ ତେଲରେ ଭାଜି ଦେଇଛେ, ତ ତାର ର ଫ୍ଲେଭର ଚାଲିଯାଇଛି ଅଲରେଡ଼ି। ଫିର୍ ବି ମସଲା ସହିତ କଷିଲେ ତ ମସଲାର ବି ଫ୍ଲେଭର ଆସିବ ଆଉ ଇଆଡ଼େ ସବଜି ଯେଉଁ ଫ୍ରାଏ କରିକି ରଖିଛେ, ମସଲା ସହିତ କଷିଲା ମାନେ ତା ଟେଷ୍ଟ ବି ଅଲଗା ଆସିବ। ତ ସେଇଟା ଏବେ କରିବି। ତାପରେ ଲାଷ୍ଟ କାମ, ଲାଷ୍ଟରେ ଟଚ୍ ଦେବା ଆମେ ଗରମ ମସଲା ଗୁଣ୍ଡ। ଆଉ ବିଲିଭ୍ ମି, ଆପଣମାନେ ନା ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏ ଡିଶ୍ ମୋତେ ଜଣା ନଥିଲା। ଏ ଡିଶ୍ ଏଠି ଜଣେ ବେଙ୍ଗଲୀ ଦିଦି ମୋତେ ବନେଇକି ଦେଇଥିଲେ, ତ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ଓମ୍କୁ ବି ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ତ ଛୁଆମାନେ ତ ଅମୃତଭଣ୍ଡା ଏମିତି ଖାଇବା ପାଇଁ ଭଲ ପାଆନ୍ତିନି, ଏଇଟା ଗୋଟେ ପ୍ରୋସେସ୍ ତାଙ୍କୁ ଖୋଇବା ପାଇଁ ବହୁତ ବଢ଼ିଆ ପ୍ରୋସେସ୍ ଏଇଟା। ସେଇ ଦିନଠୁ ମୁଁ କୋରିକି ହିଁ ବନାଏ, ତ ବହୁତ ଭଲ ଲାଗେ ସେଇଟା। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଲଞ୍ଚ ଓମ୍ର ମୋର ଖାଇ ନେଇଛୁ। ତ ତାପରେ ମୁଁ ଆସିଲି, ଏବେ କପଡ଼ା କାଟିବି। କପଡ଼ା ମାନେ ଆଜି ଖାଲି ସାଲୱାରଟା କାଟିବି। ତ ସାଲୱାର କାଟି ସାରିକି ମୋତେ ଆଜି ସବଜି ମଣ୍ଡି ଯିବା ପାଇଁ ପଡ଼ିବ, କାରଣ ଘରେ ଗୋଟେ ବି ଆଳୁ, ପିଆଜ, ରସୁଣ କିଛି ବି ନାହିଁ। ତ ଆଜି ଗଲେ ଯାଇକି ଆଣିଲେ ରାତିରେ ଯାହା ବି ହେଲେ ରୋଷେଇ କରିବି। ତ ସେଥିପାଇଁ ଏବେ ମୁଁ ଫଟାଫଟ ସାଲୱାର ଯାଉଛି କାଟି ନେବି। ଆଉ ଏଇ ଯେଉଁ ଆପଣ କଟିଂ ଦେଖୁଛନ୍ତି ନା, ମୁଁ ଝିଅ ବେଳୁ ହିଁ ଶିଖିଥିଲି ଆଉ ଆକୁ କଣ୍ଟିନ୍ୟୁ ରଖିଛି। ଜୟ ଯେତେବେଳେ ନ ହେଇଥିଲା, ମୁଁ ସେତେବେଳେ ଅର୍ଡ଼ର ନେଇକି ବି କାମ କରୁଥିଲି। କାଫି ସାରା ଅର୍ଡ଼ର ଆସୁଥିଲା ଆଉ ବହୁତ ଅର୍ଡ଼ର ଆସେ ଯେ କି ମୁଁ କାମ କରିପାରେନି। କିନ୍ତୁ ଜୟ ହେଲା, ମାନେ ଜୟ ପାଖରୁ ମୁଁ ଏବେ ଛାଡ଼ି ଦେଇଛି, ଦେଖିବି ପରେ କ'ଣ ହେଉଛି। ତ ଏବେ କପଡ଼ା କଟା ହେଇଯାଇଛି। ତ ଏବେ ମୁଁ ଯିବି ସବଜି ମଣ୍ଡି। ତ ଚାଲନ୍ତୁ, ଏବେ ସବଜି ମଣ୍ଡି ଯିବା, ଦେଖିବା ସବଜି ମଣ୍ଡି ଏବେ ଖୋଲିଛି କି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ କପଡ଼ା କାଟିକି ରଖିଦେଇକି ଆସିଲି ସବଜି ନେବା ପାଇଁ, କାରଣ ଘରେ ଗୋଟେ ବି ପରିବା ନାହିଁ। ଏମିତିକି ଆଳୁ, ପିଆଜ, ରସୁଣ କିଛି ବି ମୋର ନାହିଁ, ସବୁ ସରିଯାଇଛି। ତ ସାଙ୍ଗେ ସାଙ୍ଗେ କପଡ଼ା କାଟିକି ରଖିଲି, ତାପରେ ଏବେ ଆସିଲି। ଏବେ ଯାଉଛି, ଦେଖିଲା ବେଳକୁ ସବଜି ମଣ୍ଡି ତ ଏପର୍ଯ୍ୟନ୍ତ ଖୋଲିନି। ଆଗରୁ ତ 3:30ରେ ଖୋଲି ଯାଉଥିଲା, କିନ୍ତୁ ଏବେ କାହିଁକି ଆଜି ଖୋଲିନି। ଟିକେ ସମୟ ଯାଉଛି ୱେଟ୍ କରିବି ଏଠି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ଏଠି ନା ବହୁତ ସାରା ପଣସ ଗଛ ହେଇଛି, ସବୁ ଛୋଟ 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 ପଣସ ହେଇଛି। ଦେଖନ୍ତୁ କେତେ ଛୋଟ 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 ଦେଖାଯାଉଛି କି ନାହିଁ? ତ ବହୁତ ଛୋଟ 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 ପଣସ ଏଠି ହେଇଛି। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।